ଏ ମୋ କଥା ଟିକେ ଶୁଣ।
କଣ ଶୁଣିବି? ସେତେବେଳେ କହୁଛ ଶୁଣ ଶୁଣ ଶୁଣ, ତାହେଲେ କୁହ।
ଏ କଣ ଗୋଟେ କହିବି କହୁଥିଲି, ହେଲେ ତମକୁ ଦେଖିଲା ପରେ ଭୁଲିଗଲି।
କଣ ହେଲା? ତମେ ଏବେ କହିବ ବୋଲି କହୁଥିଲ, ଭୁଲିଗଲ।
ଯାହା ଭୁଲିଗଲି, ଯାହା ଗୋଟେ କହିବି କିଛି ଭାବୁଥିଲି, ହେଲେ ଏଇ ସାଙ୍ଗେ ସାଙ୍ଗେ ଭୁଲିଗଲି।
ହେଲେ କେମିତି ଭୁଲିଗଲ? ମତେ ଯେମିତି ଲାଗୁଛି ମୁଁ ଆକାଶବାଣୀ ସିନା ତମ ସହିତ ବାହାଘର କରିଦେଇଛି, ହେଲେ ମତେ ଭାରି ଭୟ ଲାଗୁଛି। କାହିଁକି ଜାଣିଛ? କାହିଁକି ନା ବଡ଼ ବାପା ଏ କଥା ଜାଣିନାହାନ୍ତି। ସେ ଯଦି ଜାଣିବେ ନା, ବହୁତ ଅଘଟଣ ସୃଷ୍ଟି କରିବେ।
ଆରେ ରାଣୀ, ତମେ ମୋ ବଡ଼ ଭାଇକୁ ଜମା ଜାଣିନ। ସେ ଯଦି ଜାଣିବେ ନା ଆମର ବାହାଘର ହେଇଯାଇଛି, ଆମକୁ ଆସି ଆମ ଘରୁ ସେ ଦୁହେଁ ଆମକୁ ନେଇଯିବେ।
ତଥାପି ମୋ ମନ ଭିତରେ ଭୟ ଆସୁଛି।
ଓହୋ, ଭୟ?
ଆଶଙ୍କା ଆସୁଛି। କାହିଁକି ନା ବେଳେ ବେଳେ ଲାଗୁଛି ମୋ ହାତ ଛାଡ଼ି ତମେ ଚାଲିଯିବନି ତ?
ସେଟା ସବୁ ବାଜେ କଥା ନା ତମ ମୁଣ୍ଡରେ ପଶୁନି। ଏ, ଶୁଣ, ସକାଳୁ ଯାଏ କିଛି ଜଳଖିଆ ହେଇନି। ମୁଁ ଯାଉଛି କିଛି ଜଳଖିଆ ନେଇକି ଆସିବି, ତାପରେ ଯାଇ ଆମେ ଖାଇବା।
ଏ, ଶୀଘ୍ର ଫେରିବ, ଜମା ବି ଡେରି କରିବନି। ଦେଖ ସାନ ବାବୁ।
ଏ, ତୁମକୁ ଛାଡ଼ି କଣ ବେଶୀ ସମୟ ମୁଁ ବାହାରେ ରହିପାରିବି?
ସାନ ବାବୁ।
କଣ କହିଲ, ସାନ ବାବୁ? ଆରେ କୁମାର ବୋଲି ଡାକ।
ନେଇ ମାନେ?
ମୋ ସ୍ତ୍ରୀ କଣ ମତେ ଏମିତି ସାନ ବାବୁ ବୋଲି ଡାକିବ? ଆରେ ଥରେ କୁମାର ବୋଲି ଡାକ।
ମୁଁ ଆପଣଙ୍କୁ ସବୁବେଳେ କହୁଥିଲି, ମୋ ଭାଇମାନଙ୍କୁ ଯେତେ ପର୍ଯ୍ୟନ୍ତ ନ ଫେରେଇ ଦେଇଛ, ତମ ଦୁଆରକୁ ଜମା ବି ଅଳି କରିବା ପାଇଁ ଆସିବିନି। ଆଜି ମତେ ଏତେ ଖୁସି ଦେଇଛ ଯେ ଯେତିକି ନ ମାଗିଥିଲି ତାଠାରୁ ଅଧିକା ଖୁସି ମୋ ମୁଣ୍ଡ ଉପରେ ଅଜାଡ଼ି ଦେଇଛ। ହେଲେ ପ୍ରଭୁ, ଏ ଖୁସି ଗୁଡ଼ା ମୋ ଠାରୁ ଛଡ଼େଇ ନବନି ତ? ସତ କହୁଛି, କେବେ ବି ଯଦି ମୋ ଆଖିରେ ଲୁହ ଦେବାକୁ ଚେଷ୍ଟା କରିବ ନା, ତମ ସାଙ୍ଗରେ ମୁଁ ଜମା ବି କଥା ହେବିନି। ହଁ, ତମ ଦୁଆରକୁ ମୁଁ ଜମା ବି ଯିବିନି, ସତ।
କାହା ସାଙ୍ଗରେ କଥା ହଉଥିଲ ଚାକରାଣୀ?
ବାବୁ, ଆପଣ ଏଠି?
ଏଇ, ହେଲେ ତୋ ଦେଢ଼ଶୁର ପରା ମତେ ଏଠିକି ପଠେଇଛି। କାହିଁକି ଜାଣିଛୁ?
କାହିଁକି?
ଆରେ କୁମାର ବାବୁକୁ ତୁ ବାହା ହେଇ ତାଙ୍କ ଘରକୁ ଯିବୁ ଆଉ ତାଙ୍କ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଦେବୁ। ଆଉ ତତେ ମୁଁ ଆଜି ଆସିଛି ଏଇଠି ମର୍ଡର କରିବା ପାଇଁ।
କୁମାର! କୁମାର!
ଆରେ କୋଉ କୁମାରକୁ ଡାକୁଛୁ? ଆରେ କୁମାର ପରା ବାହାରକୁ ଯିବା ଦେଖି ମୁଁ ଭିତରକୁ ପଶି ଆସିଲି।
ଉଠଉନି ଚାର୍ଜ, ଏଇଟା ସପୋର୍ଟ କମ୍ ୱାଟର ଚାର୍ଜ।
ଆଜି ଧାରୁଆ ଖୁଣ୍ଡାରେ ତୋ ମୁଣ୍ଡର ଗଣ୍ଡିଟାକୁ ଅଲଗା କରିଦେବି।
ଆପଣ ଯଦି କହିବେ ନା, ତାହେଲେ ସବୁଦିନ ପାଇଁ ମୁଁ କୁମାରଙ୍କ ଜୀବନରୁ ଦୂରେଇ ଯିବି। ହେଲେ ମତେ ଛାଡ଼ିଦିଅ।
ଛାଡ଼ିଦେବି?
ହଁ, ଛାଡ଼ିଦିଅ ମତେ।
ଛାଡ଼ିଦେବି, ହେଲେ ପୁରା ନୁହେଁ।
ଏଇଟା ତୋର 4 ନମ୍ବର ମୋବାଇଲ ନା?
ଅଧା।
4 ନମ୍ବର।
ମୁଁ ଦେଇଦେବି ଏବେ, ଦେଖ, ତାଙ୍କ ପାଖକୁ ପଠେଇ ଦେଇଛି।
ତୋ ସହିତ ଟିକେ ମୁଁ ସୁହାଗ ରାତ କରିବି।
ଅଭଦ୍ର କୋଉଠିକାର! ଦେହ ପାଇଁ ଏପର୍ଯ୍ୟନ୍ତ ମୁଣ୍ଡରେ ସବାର ଅଛି।
ସବୁ ତାଙ୍କ ପାଖରେ ଅଛି ପ୍ରାୟ। ତମ ପାଖରେ ଅଛି।
ମୋ ପାଖରେ ଅଛି ସବୁ, ମୋ ପାଖକୁ ପଠେଇଲେ ମୁଁ ସକାଳେ ଗାଡ଼ି
ଛଳନା ନାହିଁ। ସେଦିନ ମନେ ଅଛି ଅପା ଘର କଥା? ତୋତେ ଡାକିଥିଲେ ଟିକେ ଗୋଡ଼ ମୋଡ଼ିବା ପାଇଁ, ଆସିଲୁନି। ଆଜି ତୋ ପରିଣାମ କଣ କରୁଛି? ମାନେ ମୁଁ ତୋତେ ଆଜି ଏଠି ସୁହାଗ ରାତ କରିବି, ତାପରେ ଯାଇ ପାରିବି।
ରାଣୀ। ନାଇଁ, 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 ନାଇଁ ରାଣୀ, ନାଇଁ ରାଣୀ, ମୁଁ ତୁମ ହାତ ଅଧ ବାଟ ଦେଇ ଛାଡ଼ିଗଲି ରାଣୀ। ମତେ ତମେ କ୍ଷମା କରିଦେବ ରାଣୀ, ମତେ ତମେ କ୍ଷମା କରି।
ଧ୍ୟାନ ଦିଅନ୍ତୁ ପ୍ରିୟ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ଧର୍ମ।